କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଉଙ୍କ ମନ୍ଦିର ସମ୍ମୁଖରେ ବଳଦେବ ସେନା ଆଜି ପବିତ୍ର ଅକ୍ଷୟ ତୃତୀୟାରେ ପ୍ରଥମ ବିଶ୍ୱ ରସାବଳି ଦିବସ ରୂପେ ପାଳନ କରିଛି ଏବଂ ସମସ୍ତ ଜିଲ୍ଲା ତଥା ରାଜ୍ୟବାସୀଙ୍କୁ ଏହି ଦିବସ ପାଳନ କରିବାକୁ ନିବେଦନ କରିଛି ବଳଦେବ ସେନା। ଏହି ଦାବି ବିଷୟରେ ପ୍ରଶାସନର ସହଯୋଗ ମଧ୍ୟ ଏକାନ୍ତ କାମ୍ୟ ହୋଇଥିବାରୁ ଏହା ଉପରେ ପଦକ୍ଷେପ ନେବାକୁ ଜିଲ୍ଲା ପ୍ରଶାସନକୁ ଅନୁରୋଧ ଜଣାଇଛି। ଆମ ସମସ୍ତଙ୍କର ପ୍ରଚେଷ୍ଟା ରହିଲେ ଏହି ବିଶ୍ୱ ରସାବଳି ଦିବସ କେବଳ ଆମ ଜିଲ୍ଲାରେ ନୁହେଁ, ସାରା ଭାରତରେ ଏବଂ ସାରା ବିଶ୍ୱରେ ଲୋକାଦୃତ ହୋଇପାରିବ। ବଳଦେବ ସେନାର ଏହି ପ୍ରଚେଷ୍ଟା ଲୋକାଦୃତ ନ ହେବା ଯାଏ ଲାଗି ରହିବ ବୋଲି ସୂଚନା ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ଅନେକ ମାତ୍ରାରେ ରସାବଳି ପ୍ରସ୍ତୁତ ହୋଇ ଶ୍ରୀ ସିଦ୍ଧ ବଳଦେବଜୀଙ୍କୁ ଭୋଗ ଲାଗି କରାଯାଇ ବିଭିନ୍ନ ସ୍ଥାନମାନଙ୍କରେ ବଣ୍ଟନ କରାଯାଇଛି। ଶ୍ରୀ ବଳଦେବଜୀଉ ମନ୍ଦିରରେ ଅନେକ ସେବାୟତ ମଧ୍ୟ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ଏବଂ ସ୍ୱଇଚ୍ଛାରେ ସହଯୋଗ କରିଥିଲେ। ଆଖପାଖ ଅଞ୍ଚଳର ଅନେକ ବ୍ୟକ୍ତି ଏପରି ନିଆରା କାର୍ଯ୍ୟକ୍ରମ ନିମନ୍ତେ ପ୍ରଶଂସା କରିବା ସହ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ସଭାପତି ପପୁନ କୁମାର ସ୍ୱାଇଁ, ସମ୍ପାଦକ ଅମର ବାରିକ, ଉପଦେଷ୍ଟା ନିରଞ୍ଜନ ମେକାପ, ଉପସଭାପତି ନିରଞ୍ଜନ ସୁଆର, ଶାରଦା ପ୍ରସନ୍ନ ରାଉତରାୟ, ପ୍ରତୀକ ଅନୁରାଗ ଦାସ, ଲକ୍ଷ୍ମୀଧର ସ୍ୱାଇଁ, ଅଜୟ କୁମାର ଦାସ, ଦିଲ୍ଲୀପ ମହାନ୍ତି, ଅନିଶ ସୁତାର ଏବଂ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ସହଯୋଗ କରିଥିଲେ। Bureau report.
ପ୍ରତିବର୍ଷ ଅକ୍ଷୟ ତୃତୀୟାରେ ରସାବଳି ଦିବସ ପାଳନ କରିବାକୁ ଆମର ଦାବି। ବିଶ୍ୱ ରସାବଳି ଦିବସ ପାଳନ କରିବାକୁ ମହାପ୍ରଭୁ କ୍ଷେତ୍ରରେ ଆମର ଦାବି। ସିଦ୍ଧ ବଳଦେବ ମହାପ୍ରଭୁ କି, ସିଦ୍ଧ ବଳଦେବ ମହାପ୍ରଭୁ କି, ସିଦ୍ଧ ବଳଦେବ ମହାପ୍ରଭୁ କି।
ନମସ୍କାର, ଜୟ ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଉ। ସଭାପତି ପପୁନ କୁମାର ସ୍ୱାଇଁ, ବଳଦେବ ସେନା।
ଆଜିର ପବିତ୍ର ଅକ୍ଷୟ ତୃତୀୟା ରସାବଳି ଦିବସ ପାଳନ କରୁଛନ୍ତି ବଳଦେବ ସେନା ତରଫରୁ ଏବଂ ସେବକ ମିଶିକିନା, କେମିତି କ'ଣ?
ଦେଖନ୍ତୁ, ବିଭିନ୍ନ ପ୍ରକାର ଦିବସ ପାଳନ ହେଉଛି। ଯେହେତୁ ମହାପ୍ରଭୁଙ୍କ ପ୍ରିୟ ଭୋଗ ରସାବଳି, କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ମହାପ୍ରଭୁଙ୍କ ରସାବଳି ପ୍ରିୟ ଭୋଗ ଏବଂ ବିଶ୍ୱରେ ଆର ବହୁତ ଆଡ଼େ ପହଞ୍ଚି ସାରିଲାଣି। ଆପଣ ଦେଖିବେ, ବହୁତ ଜାଗାରେ କେନ୍ଦ୍ରାପଡ଼ା ପ୍ରସିଦ୍ଧ ରସାବଳି। ଭୁବନେଶ୍ୱର, ପୁରୀ, ସାଲେପୁର, ସମ୍ବଲପୁର, ସବୁଆଡ଼େ ଯୁଆଡ଼େ ଯିବେ ସେଇଠି କେନ୍ଦ୍ରାପଡ଼ାର ପ୍ରସିଦ୍ଧ ରସାବଳି। ତାକୁ ଆମର ଅକ୍ଷୟ ତୃତୀୟାରେ ବିଶ୍ୱ ରସାବଳି ଦିବସ ପାଳନ ନିମନ୍ତେ ଆମର ନିବେଦନ କରାଯାଉଛି ଏବଂ ଆଗାମୀ ଦିନରେ, ଆଗାମୀ ଅକ୍ଷୟ ତୃତୀୟାରେ ଏହାର ପ୍ରଭାବ ଦେଖିବାକୁ ମିଳିବ, ବିଶ୍ୱ ଦରବାରରେ ପହଞ୍ଚାଇବାର।
ନିରଞ୍ଜନ ସୁଆର, ମନ୍ଦିରର ସେବାୟତ ଏବଂ ବଳଦେବ ସେନାର ଉପସଭାପତି।
ସବୁ ଦିବସ ହେଉଛି, ପଖାଳ ଦିବସ ଚାଲିଛି।
ଆଜ୍ଞା।
ରସାବଳି ଦିବସର ଅସୁବିଧା କ'ଣ?
ଏଇଥିପାଇଁ ତ ଆଜିକା ଦିନରେ ପ୍ରାୟ ବର୍ଷେ ହେଲାଣି ମନ୍ଦିରର ସେବାୟତ ଏବଂ ବଳଦେବ ସେନାର କର୍ମକର୍ତ୍ତା ମାନେ ଦାବି ଜଣାଇଲେଣି, ସରକାରଙ୍କୁ ଅନୁରୋଧ କଲେଣି କି କେନ୍ଦ୍ରାପଡ଼ାର ଆରାଧ୍ୟ ମୋ ପ୍ରଭୁ ବଳିଆ ସାନ୍ତଙ୍କର ରସାବଳି ହେଉଛି ଅତି ପ୍ରିୟ ଭୋଗ। ଏହା ଉଠାଣି ସମୟରେ ସନ୍ଧ୍ୟା ଆଳତି ପୂର୍ବରୁ ରସାବଳି ଭୋଗ କରାଯାଇ ମହାପ୍ରଭୁଙ୍କ ଆଳତି କରାଯାଏ। ପ୍ରତ୍ୟେକ ଜିଲ୍ଲାରେ ପ୍ରତ୍ୟେକ ଜିନିଷ ପାଳନ ହେଉଛି। ପଖାଳ ଦିବସ ହେଲା, ଛେନାପୋଡ଼, ଯେମିତି ନୟାଗଡ଼ ଏବେ ଛେନାପୋଡ଼ ଦିବସ ପାଳନ କରାଗଲା। ବଡ଼ ଦୁଃଖର ବିଷୟ, ଏ ପର୍ଯ୍ୟନ୍ତ କେନ୍ଦ୍ରାପଡ଼ାର ଆରାଧ୍ୟ ବଳିଆ ସାନ୍ତଙ୍କର ରସାବଳି ଏପର୍ଯ୍ୟନ୍ତ ଜିଆଇ ମାନ୍ୟତା ପାଇପାରିଲା ନାହିଁ। ଏହି ରସାବଳି କେବଳ ଆଜି ମନ୍ଦିରରୁ, ଏଇ କେନ୍ଦ୍ରାପଡ଼ା ଆରାଧ୍ୟ ବଳଦେବଜୀ ମନ୍ଦିରରୁ ଆରମ୍ଭ ହୋଇ ଆଜିକା ଦିନରେ ସାରା ଜିଲ୍ଲାରେ ରସାବଳି ପରିଚୟ ସୃଷ୍ଟି କରିପାରିଲାଣି, କିନ୍ତୁ ଏପର୍ଯ୍ୟନ୍ତ ରସାବଳି ମାନ୍ୟତା ପାଇପାରିନି। ଆଉ ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା। ମହାପ୍ରଭୁ ହେଉଛନ୍ତି ହଳ ମୁସଳର ଦେବତା, କୃଷିର ଦେବତା, ରୋହିଣୀ ନନ୍ଦନ ଗୋମାତାଙ୍କର ପୁତ୍ର ସିଏ। ଆଉ ଏଇ ଗୋମାତାଙ୍କର କ୍ଷୀରରେ, ଛେନାରେ ଆଜି ରସାବଳି ମହାପ୍ରଭୁଙ୍କ ପାଖରେ ମଣୋହି କରାହେଉଛି, ଭୋଗ ଲାଗି ହେଉଛି। ଏଇ ଆଜି ଅକ୍ଷୟ ତୃତୀୟାରେ ମହାପ୍ରଭୁ ଆଜି ଚନ୍ଦନ ଜାତ, ଆଜି 21 ଦିନ ଚାପ ଆଜିଠାରୁ ଚାଲିବ। ଆଉ ଆଜି ରଥ କାଠ, ରଥଯାତ୍ରା ପାଇଁ ରଥ ଅନୁକୂଳ ହେଲା। ଏଇ ପରିପ୍ରେକ୍ଷୀରେ ମହାପ୍ରଭୁଙ୍କର ମନ୍ଦିର ସେବାୟତ ଏବଂ ବଳଦେବ ସେନା ମିଶି ମାନେ ମହାପ୍ରଭୁଙ୍କ ପାଖରେ ଆଜି ମାନେ ଦୃଢ଼ତାର ସହ ଭକ୍ତି କରିଛନ୍ତି ଯେ ଆଜିର ଦିନରେ ଆଗାମୀ ବର୍ଷ ପାଇଁ ଏଇ ଅକ୍ଷୟ ତୃତୀୟାକୁ ରସାବଳି ଦିବସ ରୂପେ ପାଳନ କରାଯାଉ। ଏହା ହିଁ ସରକାରଙ୍କ ପାଖରେ ଅନୁରୋଧ ରହିଲା।
ମୁଁ ମନ୍ଦିର ସେବାୟତ ଏବଂ ବଳଦେବ ସେନାର ଉପଦେଷ୍ଟା।
ରସାବଳି ଦିବସ ଜାଗାରେ କେମିତି ଆସିଲା, ଆଗାମୀ ଦିନରେ କେମିତି କାର୍ଯ୍ୟକାରୀ ହେବ?
ରସାବଳି ତ ବହୁ ପ୍ରାଚୀନତା ଅଛି। ମୁଁ ବାରମ୍ବାର କହି ଆସିଛି ଯେ 1220 ମସିହା ରସାବଳି ମହାପ୍ରଭୁ ବଳଦେବଙ୍କ ପାଖରେ ଲାଗୁ ହେଉଛି। ତେଣୁ ୟାକୁ ଅକ୍ଷୟ ତୃତୀୟା ଦିନ ବା ଅକ୍ଷୟ ତୃତୀୟା ପ୍ରକୃତରେ ବଳଦେବଙ୍କର, ଯେହେତୁ ବଳଦେବ ହେଉଛନ୍ତି କୃଷି ଦେବତା, ବଳଦେବଙ୍କର ଏକ ପ୍ରକାର ପର୍ବ। ତେଣୁ ଏହି କୃଷି ଦିବସରେ କୃଷିର ଦେବତା ବଳଦେବଙ୍କର ନୈବେଦ୍ୟକୁ ବିଶ୍ୱ ମାନ୍ୟତା ଦିଆଯାଉ ବା ବିଶ୍ୱରେ ରସାବଳି ଦିବସ ପାଳନ କରାଯାଉ ଏବଂ ତା ସହିତ ଜିଆଇ ମାନ୍ୟତା ମଧ୍ୟ ମିଳୁ, ତାହା ହିଁ ଆଜି ଆମର ଏକାନ୍ତ କାମନା ସମସ୍ତଙ୍କର ମହାପ୍ରଭୁ ବଳଦେବଙ୍କ କତିରେ। ଏବଂ ଏ ସମ୍ପର୍କରେ ଆମେ ସରକାରଙ୍କୁ ମଧ୍ୟ ନିବେଦନ କରୁଛୁ ଯେ ଏହି ଅକ୍ଷୟ ତୃତୀୟା ପବିତ୍ର ଦିନକୁ ଆଗାମୀ ଦିନରେ ବା ଆଗାମୀ ବର୍ଷ ପାଇଁ ବିଶ୍ୱ ରସାବଳି ଦିବସ ମାନ୍ୟତା ପ୍ରଦାନ କରନ୍ତୁ।